ଯିଏ ରହିଛନ୍ତି ରାଜା ଚକ୍ର, ତାଙ୍କର ଓକିଲଙ୍କ ନାଁରେ ମାନହାନୀ ମକଦ୍ଦମା ଦାୟର କରିଛନ୍ତି ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ରାଜା ଚକ୍ରଙ୍କର ଓକିଲ ସିତାଂଶୁ ଦ୍ୱିବେଦୀଙ୍କ ବିରୋଧରେ ମାନହାନୀ ମକଦ୍ଦମା ଦାୟର କରିଛନ୍ତି। ମନମୋହନ ସାମଲଙ୍କର ଆକାଉଣ୍ଟକୁ କୋଟିଏରୁ ଅଧିକ ଟଙ୍କା ଯାଇଥିବା ନେଇ ବିବାଦୀୟ ବୟାନ ଦେଇଥିଲେ ସିତାଂଶୁ ଦ୍ୱିବେଦୀ। ଆଜି ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମକଦ୍ଦମା ଦାୟର କରିଛନ୍ତି ମନମୋହନ ସାମଲ। ତେବେ ଏ ନେଇ ରାଜା ଚକ୍ର କିମ୍ବା ସିତାଂଶୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରକାଶ, ଏ ଅପଡେଟ୍ କଣ ଏ ମାମଲାରେ? ମନମୋହନ ସାମଲ ଯଦିଓ ସିଧାସଳଖ ବର୍ତ୍ତମାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଦ୍ୱନ୍ଦ୍ୱାତ୍ମକ ତାଙ୍କୁ ଏବଂ ଦଳକୁ ବର୍ତ୍ତମାନ ଅପଚେଷ୍ଟା କରାଯାଉଛି, ଦ୍ୱନ୍ଦ୍ୱାତ୍ମକ ବୟାନ ରଖାଯାଉଛି, ଯାହା ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଅପଡେଟ୍ କଣ ଏ ମାମଲାରେ ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁ ଗନ୍ଧମାର୍ଦ୍ଦନ କେଳେଙ୍କାରୀ ମାମଲାରେ ଯେତେବେଳେ ରାଜା ଚକ୍ରଙ୍କୁ ବନ୍ଧା ଯାଇଥିଲା, ତା ପରବର୍ତ୍ତୀ ସମୟରେ ଗତ ଏପ୍ରିଲ ମାସ 3 ତାରିଖ ଦିନ ତାଙ୍କର ଯେଉଁ ଓକିଲ ଅଛନ୍ତି ସତ୍ୟେନ୍ଦୁ ମୋହନ ଦ୍ୱିବେଦୀ ଏକ ମନ୍ତବ୍ୟ ଦେଇଥିଲେ ଯେ କି ବିଜେପି ଷ୍ଟେଟ୍ ହେଡ୍ ଯିଏ ଅଛନ୍ତି ତାଙ୍କ ଆକାଉଣ୍ଟକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଇଥିଲା। ଏକୁ ନେଇକି ଯେତେବେଳେ ସେତେବେଳେ ଏଇ ମନ୍ତବ୍ୟ ଦେଇଥିଲା, ଯାହା ଏ ମନ୍ତବ୍ୟ ଆଜିକୁ ନେଇ ଆଜି ବିଜେପି ରାଜ୍ୟ ସଭାପତି ଯେ ମନମୋହନ ସାମଲ ଅଛନ୍ତି, ସିଏ ଆଜି ଏକ ମାନହାନୀ ମକଦ୍ଦମା ଏସଡିଜେଏମଙ୍କ କୋର୍ଟଠାରେ ଫାଇଲ କରିଛନ୍ତି ଏବଂ ଡିଫାମେସନ ଯେଉଁ କେସ୍ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା, ମନମୋହନ ସାମଲ ନିଜେ ମଧ୍ୟ ଏଠାରେ ଅଛନ୍ତି। କ'ଣ ସେ ଦିଆହେଇଥିଲା ମନ୍ତବ୍ୟ ଏବଂ କ'ଣ ସେ ମାମଲା କଲେ, ଏ ନେଇକି ଆମେ ତାଙ୍କ ସହିତ ଟିକେ ଅଧିକ ମଧ୍ୟ ଆଲୋଚନା କରିବା। ଟିକେ ହଁ, ଟିକେ ସାର୍, କଣ ଆଜି ଆପଣ ଆସିଲେ ଏସଡିଜେଏମଙ୍କ କୋର୍ଟରେ, କ'ଣ ସାର୍ ମାମଲା ଦାଖଲ କଲେ, କ'ଣ ପାଇଁ?
ଏଇଠି ବି ନବ ନା?
କ୍ରିମିନାଲ ଡିଫାମେସନ ସୁଟ୍ ମୁଁ ଫାଇଲ୍ କରିଥିଲି। ଆଜି ତାର ଇନିସିଆଲ ଷ୍ଟେଟମେଣ୍ଟ ସେ ଆଜି ଦେବା ପାଇଁ ଡାକିଥିଲେ। ଇନିସିଆଲ ଷ୍ଟେଟମେଣ୍ଟ ମୁଁ ଆଜି ଦେଲି।
କାହା ବିରୁଦ୍ଧରେ, କ'ଣ ପାଇଁ ଡିଫାମେସନ?
ସିତାଂଶୁ ମୋହନ ଦ୍ୱିବେଦୀ ସେ କିଛି ବିଷୟ ଉପସ୍ଥାପନ କରିଥିଲେ ମୋତେ ନିନ୍ଦିତ ଆଉ ବଦନାମ କରିବା ପାଇଁ। କୌଣସି ଆଧାର ତା ଦେହରେ ନଥିଲା, କୌଣସି ସତ୍ୟତା ନଥିଲା, ମିଛ ଉପରେ ଆଧାରିତ ଏବଂ ମନଗଢ଼ା କାହାଣୀ ଆଉ କପୋଳକଳ୍ପିତ କାହାଣୀ ସେ ବିଷୟରେ କରିଥିଲେ। ତାକୁ ସେ ପରେ ମୁଁ କେସ୍ ଫାଇଲ୍ କରିଥିଲି। ଆଜି ଡେଟ୍ ଥିଲା, ଇନିସିଆଲ ଷ୍ଟେଟମେଣ୍ଟ ଦେବାକୁ ଆସିଥିଲି।
କହୁଥିଲେ ସିତାଂଶୁ ମୋହନ ଦ୍ୱିବେଦୀ କି ଟ୍ରାଞ୍ଜାକ୍ସନ ହେଇଥିବାରୁ ଯୋଉ ରିଜଲ୍ୟୁସନ କଥା, ଯେଉଁଥିରେ ପଇସା ଜଣେ ଜଣେ କାରବାର ହେଇଥିଲା, ସେ ସବୁ କଥା ମଧ୍ୟ ଯୋଉ ମାନହାନି କେସ୍ କଲେ, କାହା ବିରୁଦ୍ଧରେ କଲେ ସାର୍?
ସିତାଂଶୁ ମୋହନ ଦ୍ୱିବେଦୀଙ୍କ ବିରୁଦ୍ଧରେ କ୍ରିମିନାଲ ଡିଫାମେସନ ଆମେ କରିଛୁ। ଆପଣ କାଗଜପତ୍ର ନ ଦେଖି ଷ୍ଟେଟମେଣ୍ଟ ଦେଇଦେଲେ। ଆପଣ କାଗଜପତ୍ର ଦେଖି ଷ୍ଟେଟମେଣ୍ଟ ଦେଇଥିଲେ ହେଇଥାନ୍ତା ନା, ସେ କହିଦେଲେ ବୋଲି ଆପଣ ଦେଇଦେଲେ, ତ ମୋତେ କେସ୍ କରିବାକୁ ପଡ଼ିଲା।
ଆପଣମାନେ ବି ଦେଖିଲେ, ଛାପିଦେଲେ।
ତେବେ ଦେଖନ୍ତୁ ଯେ ସିତାଂଶୁ ମୋହନ ଦ୍ୱିବେଦୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ନିନ୍ଦିତ କରିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି, ତାରି ବିରୁଦ୍ଧରେ ଅର୍ଥାତ୍ ସିତାଂଶୁ ମୋହନ ଦ୍ୱିବେଦୀଙ୍କ ବିରୁଦ୍ଧରେ ଏ ମାମଲା ଦାୟର କରିଛନ୍ତି। ଯେ ଓକିଲ ଅଛନ୍ତି ମନମୋହନ ସାମଲଙ୍କର, ଆମେ ତାଙ୍କ ସହିତ ଅଧିକ ଟିକେ ଆଲୋଚନା କରିବା। ସାର୍, ଆଜି ଜିଲ୍ଲା ରାଜ୍ୟ ସଭାପତି ଆସିକି ଡିଫାମେସନ ଯୋଉ କରିଛନ୍ତି, ମାମଲା ଥିଲା ସାର୍, କାହା ବିରୁଦ୍ଧରେ ଇଏ ଡିଫାମେସନ କେସ୍ କଲେ?
ଅଖ ଏଇଠି ପାଖୁଆ। ଏ ସିତାଂଶୁ ମୋହନ ଦ୍ୱିବେଦୀ ଯିଏକି ରାଜା ଚକ୍ରର ଓକିଲ, ତାଙ୍କ ବିରୁଦ୍ଧରେ ମାନହାନି କେସ୍ ଫାଇଲ୍ କଲେ। କରିବାର କାରଣ ହେଉଛି, ସିତାଂଶୁ ମୋହନ ଦ୍ୱିବେଦୀ ଯେତେବେଳେ ଆସିଥିଲେ ରାଜା ଚକ୍ରର ବେଲ୍ ଆପ୍ଲିକେସନ ଫାଇଲ୍ କରିବା ପାଇଁ ଓପିଆଇଡି କୋର୍ଟକୁ, ସେ ଓପିଆଇଡି କୋର୍ଟର ବେଲ୍ ଫାଇଲ୍ କଲେ ଏବଂ ବାହାରି ଆସିଲା ପରେ ସେ ବାଇଟ୍ ଗୋଟେ ଦେଲେ ସାମ୍ବାଦିକମାନଙ୍କୁ, ଆପଣମାନଙ୍କୁ, କନକ ଟିଭି, ସ୍ପେଶିଆଲି କନକ ଟିଭି, ଅନ୍ୟମାନଙ୍କ ଟିଭିକୁ ଦେଲେ ଏବଂ ସେଥିରେ କହିଲେ ଯେ ବିଜେପିର ମୁଖିଆଙ୍କୁ, ରାଜ୍ୟ ମୁଖିଆଙ୍କୁ 3 କୋଟି 1 କୋଟି 3 ଲକ୍ଷ ଟଙ୍କା ଆମେ ଦିଆଯାଇଛି ଏବଂ ସେଠିକାର ଲୋକାଲ ଲୋକମାନେ, ନେତାମାନେ ଦାବି କଲେ ଯଦି ନଦେବ ତାଙ୍କର ଲୋକଙ୍କର ଲାଇସେନ୍ସ କ୍ୟାନସଲ ହେବ। ଏଇଭଳିଆ ଷ୍ଟେଟମେଣ୍ଟ ଦେଲା ପରେ ମନମୋହନ ସାମଲ ଦେଖିଲେ, ସେ ନ୍ୟୁଜ୍ଟାକୁ ଶୁଣିଲେ ଏବଂ ଶୁଣିଲା ପରେ ମର୍ମାହତ ହେଲେ ଏବଂ ସେ ଜାଣିଲେ ଯେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଦ୍ୱିବେଦୀ ବାବୁ ସେଟା ବେସଲେସ୍ ଏବଂ ତାହାର କୌଣସି ସତ୍ୟତା ନାହିଁ ଏବଂ ସେ କାଗଜପତ୍ର ବି ଦେଖିଲେ, କୌଣସି ସେମିତି ଟ୍ରାଞ୍ଜାକ୍ସନ୍ ହେଇନାହିଁ ଏବଂ କେଉଁ ଆଧାର ଉପରେ କହିଲେ ସେ ଜାଣିକି ମର୍ମାହତ ହେଲେ ଯେ ଏଭଳି ତ ହେଇନାହିଁ, ସେ କିଭଳି ଦେଲେ। ସେଇଥିପାଇଁ ତାଙ୍କୁ ଗୋଟିଏ ମାନହାନି କେସ୍ କରିବାକୁ ପଡ଼ିଲା ଏବଂ ସେଇ ମାନହାନି କେସ୍ର ଇନିସିଆଲ ଷ୍ଟେଟମେଣ୍ଟ ପାଇଁ ମନମୋହନ ସାମଲ ବାଲେଶ୍ୱରକୁ ଆସିଥିଲେ। ଯେହେତୁ ବାଲେଶ୍ୱରରେ ସେ କହିଛନ୍ତି କଜ୍ ଅଫ୍ ଆକ୍ସନ୍ ବାଲେଶ୍ୱରରେ ହେଉଛି, ତେଣୁ ବାଲେଶ୍ୱରରେ କେସ୍ ଫାଇଲ୍ ହେଲା।
ମାନେ କାହା ବିରୁଦ୍ଧରେ ହେଲା, କେତେ ଅଲଗା କିଛି ସେମିତି କିଛି ଅଛି, କେତେ ଟଙ୍କାରେ କି
ସିତାଂଶୁ ମୋହନ ଦ୍ୱିବେଦୀ ଏଗେନଷ୍ଟରେ ହେଲା। ଟଙ୍କାଟା ଏଠି ହବ ନାହିଁ, କାରଣ ଏଟା କ୍ରିମିନାଲ ଡିଫାମେସନ। ସିଭିଲ ସୁଟ୍ ଯେତେବେଳେ ହବ ତାଙ୍କ ବିରୁଦ୍ଧରେ, ସେତେବେଳେ କେତେ ଟଙ୍କାର ହବ। ଏଟାର ତାଙ୍କର ଅନଲି ପନିଶମେଣ୍ଟ ଅଛି, ପଇସା ନାହିଁ।
କଥା କହୁଥିଲେ କି ଏକ ଷଡ଼ଯନ୍ତ୍ର କରାହେଇଛି ଏବଂ ଏ ଷଡ଼ଯନ୍ତ୍ର କରି ବିଭିନ୍ନ
ଏଇଟା ଇଣ୍ଟେନସନାଲି ସେ କରିଛନ୍ତି, କହିଛନ୍ତି, କାରଣ ଏଭଳି ଷ୍ଟେଟମେଣ୍ଟ ଦେବାର ଯେତେବେଳେ ଇନଭେଷ୍ଟିଗେସନ ପେଣ୍ଡିଂ ଅଛି, ଯୋଉ କେସ୍ଟାରେ ଇନଭେଷ୍ଟିଗେସନ ପେଣ୍ଡିଂ ଥାଏ, କେସ୍ ବିଚାରାଧୀନ ଥାଏ, ସେଭଳି ଷ୍ଟେଟମେଣ୍ଟ ଜଣେ ଆଡଭୋକେଟ ଏବଂ ଜଣେ ଭଲ ଆଡଭୋକେଟ ସେ ଏଭଳି ଷ୍ଟେଟମେଣ୍ଟ, ବେସଲେସ୍ ଷ୍ଟେଟମେଣ୍ଟ ମିଡିଆକୁ ଦେବା ଉଚିତ ନୁହେଁ। କାରଣ ଯେହେତୁ ଇନକ୍ୱାରି ଚାଲିଛି ଏବଂ କୋର୍ଟ ବିଚାରାଧୀନ ଅଛି, ଇନକ୍ୱାରିକୁ ଡାଇଭର୍ଟ କରିବା ପାଇଁ ସେ ଏଭଳି ଷ୍ଟେଟମେଣ୍ଟ ଦେଇଛନ୍ତି। ଏ ତ ଏଭଳି ଷ୍ଟେଟମେଣ୍ଟ ଦେବା ଆବଶ୍ୟକ କଣ? So we condemned it, I condemned it, and Manmohan Samal has filed a defamation, criminal defamation before the SDJM Baleswar within the jurisdiction of this court.
ଯେଉଁଭଳି ଭାବେ ମନମୋହନ ସାମଲଙ୍କର ଯେ ଓକିଲ ଅଛନ୍ତି ତାଙ୍କର କଥା ଶୁଣିଥିଲେ ଯେ ମନମୋହନ ସାମଲକୁ ଗୋଟେ ବଦନାମ କରିବା ପାଇଁ, ଦଳକୁ ବଦନାମ କରିବା ପାଇଁ ଯେଉଁଭଳି ଭାବେ ଏକ ମନ୍ତବ୍ୟ ଦେଇଥିଲେ ସତ୍ୟେନ୍ଦୁ ମୋହନ ଦ୍ୱିବେଦୀ, ତାରି ବିରୋଧରେ କ୍ରିମିନାଲ ଡିଫାମେସନ ସୁଟ୍ କରିଛନ୍ତି ଆଜି ଏସଡିଏମ୍ କୋର୍ଟରେ ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଏହା ବିରୁଦ୍ଧରେ ଆଗକୁ ଯାହା ହେବ ବା ବିଚାର ହେବ ସେ ବିରୁଦ୍ଧରେ, ତା ବିରୁଦ୍ଧରେ କେତେ ଟଙ୍କାର।
ଓକେ ପ୍ରକାଶ, ଯାହା ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ, ନିନ୍ଦିତ କରିବା ପାଇଁ, ପାର୍ଟିକୁ ନିନ୍ଦିତ କରିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତ, ଯାହା ବିରୁଦ୍ଧରେ ବର୍ତ୍ତମାନ ମାନହାନୀ ମକଦ୍ଦମା ଦାୟର କରିଛନ୍ତି ଏବଂ ତାଙ୍କର ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ।